ସେଭଳି ବରଗଡ଼ ଥାନା ପରିସରରେ ପାଣି ପଶିଯାଇଛି। ଅଫିସ ଭିତରେ ବନ୍ୟା ଜଳ। ଆପଣ ଦେଖୁଛନ୍ତି ବରଗଡ଼ ଟାଉନ ଥାନାର ଦୃଶ୍ୟ। ରବିବାର ରାତିରୁ ଲଗାଣ ବର୍ଷା ଚାଲିଛି, ଫଳରେ ଥାନା ଭିତରକୁ ଅଭିଯୋଗ ପାଇଁ ଆସୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଥାନା ଭିତରକୁ ଯିବା ରାସ୍ତାରେ ହିଁ ପାଣି ଜମି ରହିଛି। ମଟର ଲଗାଇ ଥାନା ପରିସରରୁ ପାଣି କଢ଼ାଯିବା ପାଇଁ ବା ଜଳ ନିଷ୍କାସନ ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଏଥିରେ ବିଶେଷ ସଫଳତା ମିଳିନି, କାରଣ ଲଗାତାର ଯେ ପ୍ରବଳ ବର୍ଷା ହେଉଛି, ଥାନା ପରିସରରେ କେମିତି ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି ଏବଂ ସେହି ପାଣି ଭିତର ଦେଇ ପୋଲିସ କର୍ମଚାରୀମାନେ ଥାନାକୁ ଯାଉଛନ୍ତି ଏବଂ ତା ସହିତ ଯେଉଁମାନେ ଅଭିଯୋଗ କରିବା ପାଇଁ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟରେ ଆସୁଛନ୍ତି, ସେମାନେ ମଧ୍ୟ ଏହି ପାଣି ଭିତରେ ହିଁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ପାଣି ନିଷ୍କାସନ ପାଇଁ ଉଦ୍ୟମ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଫଳତା ମିଳିପାରି ନାହିଁ।